ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ସାବାସୀ ଗୋଟାଉଥିବା ପାକିସ୍ତାନର ମୁହଁ ଆଜି କଳା ହୋଇଯାଇଛି। ତାଲିବାନୀ ପାକିସ୍ତାନକୁ ଏଭଳି ବେଜତି କରିଛନ୍ତି ଯେ ପାକ୍ ସେନା ଏବେ ଲାଜରେ ମୁହଁ ଲୁଚାଉଛି। ପାକିସ୍ତାନୀ ସୈନ୍ୟଙ୍କ ପ୍ୟାଣ୍ଟ ଖୋଲିଦେଲେ, ପ୍ୟାଣ୍ଟକୁ ଟ୍ରଫି ଭଳି ଝୁଲାଇ ଏହାକୁ ସମସ୍ତଙ୍କ ଆଗରେ ଦେଖେଇଲେ। ତାର ଭିଡ଼ିଓ ଆପଣ ଦେଖୁଛନ୍ତି। ପାକିସ୍ତାନ ପାଇଁ ଗୋଟେ ବଡ଼ ଅପମାନ। ପାକିସ୍ତାନୀ ସୈନିକଙ୍କ ପ୍ୟାଣ୍ଟ ଆଫଗାନିସ୍ତାନରେ ତାଲିବାନ ଦ୍ୱାରା ପ୍ରଦର୍ଶିତ ହେବାର ଏହି ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଗତ ସପ୍ତାହରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ସୀମା ସଂଘର୍ଷରେ ପରିଣତ ହେଲା। ଏବେ ଯୁଦ୍ଧ ବିରାମ ହୋଇଛି, କିନ୍ତୁ ଅପମାନର ବିଷ ଏବେ ପାକିସ୍ତାନର ସେନା ପିଉଛି, ନିଜେ ପାକିସ୍ତାନ ସରକାର ବି ପିଉଛନ୍ତି। ସୋସିଆଲ ମିଡିଆରେ ବ୍ୟାପକ ଭାବରେ ସେୟାର ହୋଇଥିବା ଏହି ଚିତ୍ରରେ ତାଲିବାନ ଯୋଦ୍ଧାମାନେ ବିବାଦୀୟ ଡୁରାଣ୍ଡ ଲାଇନ୍ ବିଜୟ ଉତ୍ସବ ପାଳନ କରୁଛନ୍ତି। ଯୁଦ୍ଧ ସମୟରେ ନିଜ ପୋଷ୍ଟ ଛାଡ଼ି ପଳାଇଥିବା ପାକିସ୍ତାନୀ ସୈନିକଙ୍କ ଦ୍ୱାରା ପରିତ୍ୟକ୍ତ ଖାଲି ପ୍ୟାଣ୍ଟ ବିଜୟ ଉତ୍ସବରେ ଧରିଥିବାର ଦେଖାଯାଉଛି। ଆଫଗାନିସ୍ତାନର କାବୁଲ ଏବଂ କାନ୍ଦାହାରରେ ଲୁଚି ରହିଥିବା ତେହରିକେ ତାଲିବାନ ଆଡ୍ଡା ଉପରେ ପାକିସ୍ତାନର ବାୟୁସେନା ଆକ୍ରମଣ କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ପାକିସ୍ତାନ ଆଫଗାନିସ୍ତାନ ସଂଘର୍ଷ। କିନ୍ତୁ ଏଇ ଜାଗାରେ ବେଜତି ସହିଲା ପାକିସ୍ତାନ ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ସବୁ ଭିଡ଼ିଓ, ଯାହା ହେଉଛି ପାକିସ୍ତାନର ସୈନିକଙ୍କର, ଯାହା ତାଲିବାନ ମାନେ ଦେଖାଉଛନ୍ତି, ପ୍ରଦର୍ଶିତ କରୁଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ୟାଠୁ ବଡ଼ ବେଜତି ପାକିସ୍ତାନର ଆଉ କ'ଣ ହେବ? ତାଲିବାନୀ ଯୋଦ୍ଧାମାନେ ପାକିସ୍ତାନର ସୈନ୍ୟମାନଙ୍କର ପ୍ୟାଣ୍ଟ ଦେଖେଇବା ଇଏ ଗୋଟେ ବଡ଼ ବେଜତି ନୁହେଁ?
ଦେଖନ୍ତୁ, ଏ ବେଜତି ସହିବା ପାଇଁ ବର୍ତ୍ତମାନ ତାଙ୍କର ସେତିକି ଧୈର୍ଯ୍ୟ ଥିବା ଦରକାର, କାରଣ ଯୋଉ ପ୍ରକାରର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଏ ବେଜତି ତାଲିବାନ ମାନେ ପ୍ରୁଫ ସହ ଦେଖାଉଛନ୍ତି। ଆଫଗାନିସ୍ତାନର ଯୋଉ ଭିଡିଓ ଭାଇରାଲ ହଉଛି, ଆପଣ କହିଲେ, ଏ ଭିଡିଓରେ ଆଉ ଗୋଟେ କଥା ବି ଭାଇରାଲ ହଉଛି, ଯୋଉଥିରେ ତାଙ୍କର ଟ୍ୟାଙ୍କ, ତାଙ୍କର ହତିଆରକୁ ନେଇଯାଉଛନ୍ତି, ତାଙ୍କର ଡେଡ ବଡିକୁ ମଧ୍ୟ ନେଇଯାଇଥିଲେ ଫାର୍ଷ୍ଟ ଆଟେମ୍ପ୍ଟରେ, ଯୋଉଥିରେ 2 ଦିନ ପରେ ତାଙ୍କ ଡେଡ ବଡିକୁ ଫେରେଇଲେ। ତେଣୁ ପାକିସ୍ତାନ ଉପରେ ଏପରି ବ୍ରୁଟାଲିଟି ବା ଏପରି ଭାବରେ ଘୃଣ୍ୟ ଯୋଉ ଦେଖାଉଛନ୍ତି, ଯୋଉ ଫଟୋ ଚିତ୍ର ବା ଯୋଉ ପ୍ୟାଣ୍ଟ ଖୋଲିକି ତାକୁ ପ୍ରଦର୍ଶନୀ କରୁଛନ୍ତି, ଏହା ହବାର ଏଇ ପାଇଁ ଯୋଗ୍ୟ, କାରଣ ପାକିସ୍ତାନ ଯେତେବେଳେ ପ୍ରଥମେ ଅକ୍ଟୋବର 9ରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆପଣଙ୍କର କାବୁଲ ଉପରେ, ସେଥିରେ 52 ଡେଡ୍ ହେଇଥିଲେ, ସେଥିରେ ଶିଶୁ, ସେଥିରେ ମହିଳା ମଧ୍ୟ ଥିଲେ, ନିରୀହ ଜନତା ଥିଲେ। ଏବଂ ସେକେଣ୍ଡ ଟାଇମ 60 ଘଣ୍ଟା ସିଜ୍ ଫାୟାର ପରେ ସେକେଣ୍ଡ ଟାଇମ ଯୋଉ ଯୁଦ୍ଧ ହେଲା, ସେଥିରେ ମଧ୍ୟ ଉଲ୍ଲଂଘନ କରିଥିଲା ଏବଂ ପାକିସ୍ତାନ ପୁଣି ଆଟାକ୍ କରିଥିଲା ଏବଂ ସେ ସୀମା ଭିତରେ 12 ଜଣଙ୍କ ଡେଥ୍ ହେଇଥିଲା ଏବଂ 100ରୁ ଅଧିକ ସେଥିରେ ଆହତ ହେଇଥିଲେ। ତେବେ ଏଇ ଦୁଇ
ପ୍ରଫେସର ବସା, ଇଏ ସେଇ ପାକିସ୍ତାନୀ ସେନା ତ ଯିଏକି କିଛି ମାସ ଆଗରୁ ଭାରତ ଆଗରେ ଫୁଟାଣି ଦେଖାଉଥିଲା ଯେ ଆମର ସୈନ୍ୟ ସାମର୍ଥ୍ୟ ଦେଖ, ଆମର ସୈନ୍ୟ କେତେ ଶକ୍ତିଶାଳୀ ଦେଖ, ଭାରତ ସହିତ ଲଢ଼େଇ କରିବାକୁ ଆମର ପୁରା ସାମର୍ଥ୍ୟ ଅଛି। ଏହି ଜାଗାରେ ତାଲିବାନୀ ତ ପାଣି ପିଇ ଦେଇଛନ୍ତି।
ସେମାନେ କହିବା ଏବଂ ସେମାନେ କେବେ ବି ମାନନ୍ତି ନାହିଁ। ଅପରେସନ ସିନ୍ଦୁର ବେଳେ ଆମେ ଦେଖିଥିଲୁ, ଯୋଉ ଯୋଉ ଏୟାର ବେସ୍ ଆମେ ନଷ୍ଟ କରିଥିଲୁ, ତାର ପ୍ରୁଫ ଯେତେବେଳେ ଆସିଥିଲା ସେତେବେଳେ ବି ସେମାନେ ମାନି ନଥିଲେ ଏବଂ ବର୍ତ୍ତମାନ ମଧ୍ୟ ମାନିବେନି ବୋଲି ତାଙ୍କୁ ଆଫଗାନ ମାନେ ଯୋଉ ଭିଡିଓ ପ୍ରଦର୍ଶନ କରୁଛନ୍ତି, ଭାଇରାଲ କରୁଛନ୍ତି, ତାଙ୍କର ପ୍ୟାଣ୍ଟ ବା ତାଙ୍କର ହତିଆର ବା ତାଙ୍କର ଟ୍ୟାଙ୍କ ବା ତାଙ୍କର ମୃତ ସୈନିକ, କାରଣ ସେମାନେ ୱିନର। ସେମାନେ କହିଲେ ପ୍ରଥମେ ଧଳା ପତାକା ପାକିସ୍ତାନୀ ଦେଖିଥିଲା ଏବଂ ସେ ଗିଡ଼ିଗିଡ଼େଇଥିଲା ସିଜ୍ ଫାୟାର ପାଇଁ, ଯୋଉଥିରେ ଆମେରିକା ପାଖରେ ମଧ୍ୟ ଯାଇ ଭିକ ମାଗିଥିଲା ବା ଏପଟେ ସାଉଦି ଆରବ ପାଖରେ ଯାଇକି ବା କତର ପାଖରେ ଯାଇକି। ତେବେ ବର୍ତ୍ତମାନ ଯୋଉ କଥା କୁହାଯାଉଛି, ହ୍ୱାଇଟ ଫ୍ଲାଗ ଦେଖେଇଲା ପରେ ଯୋଉ 48 ଘଣ୍ଟାର ସିଜ୍ ଫାୟାର କଥା, 48 ଘଣ୍ଟା ନ ପୂରୁଣୁ ପୁଣି ତାର ଉଦ୍ୟମ କରିବ, କାରଣ 3 ମାସ ଭିତରେ ଆମେ ଦେଖିଛୁ ତିନି ତିନି ଥର ଟ୍ରମ୍ପ ସାହେବ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଥିରେ ସେ ଗୋଟେ ସୁପର ପାୱାର ହେଇଯାଇଛି, ଏଥିରେ ସେ ବର୍ତ୍ତମାନ ନିଜକୁ
ପ୍ରଫେସର ବସା, ବୋଧେ ତାଲିବାନୀ ଠିକ ଜାଣିଥିଲେ ଯେ ବିନା ଭିଡିଓ ଦେଖେଇକି ଏମାନଙ୍କୁ ପାନେ ଦେଇ ହେବ ନାହିଁ, କାରଣ ପାକିସ୍ତାନର ଲୋକମାନଙ୍କୁ ପାକିସ୍ତାନ ସରକାର ଠିକ ଭୁଆଁ ବୁଲନ୍ତି ଏବଂ ପ୍ରାୟ ଜାଗାରେ ଭୁଆଁ ବୁଲେଇବା ଆମେ ଦେଖିଛେ। ଯୁଦ୍ଧ ହାରିଥିଲେ ବି ସେମାନେ କହିବେ ଆମେ ଯୁଦ୍ଧ ଜିତି ଯାଇଛୁ, ଆମ ପାକିସ୍ତାନର ସେନାର ମୁଖ୍ୟଙ୍କର କରାମତି ଦେଖ ବୋଲି ବାରମ୍ବାର ବିଶ୍ୱ ସମୁଦାୟକୁ ସେମାନେ କହିଛନ୍ତି। ଏବଂ ଏ ଭିଡ଼ିଓ ଜଣାଉଛି ଯେ କେଉଁ ହାଲତରେ, କେଉଁ ଅବସ୍ଥାରେ ପାକିସ୍ତାନର ସେନା ପଳେଇଛନ୍ତି ତାଲିବାନୀ ସୈନିକଙ୍କ ଠାରୁ, ଯୋଦ୍ଧାଙ୍କ ଠାରୁ।
ଅପରେସନ ସିନ୍ଦୁରରେ ହାରିଲା ପରେ ତାଙ୍କର ଆସିଫ ମୁନିର ଫିଲ୍ଡ ମାର୍ଶାଲ ହେଲେ ଏବଂ ସେମାନେ ବିଜୟ ଉତ୍ସବ ମନେଇଥିଲେ। ତେବେ ତାର ଭିଡିଓ ଯେତେବେଳେ ସେମାନେ ଦେଖିଲେ, ପାକିସ୍ତାନ ଜନତା ମଧ୍ୟ ଏଥିରେ କ୍ରୋଧାନ୍ୱିତ ହେଇଥିଲେ। ଏ ବର୍ତ୍ତମାନ ମଧ୍ୟ ଆଫଗାନର ଭିଡିଓ ଯାହା ଯେ ସତ୍ୟତା କଣ, ପାକିସ୍ତାନର ସୈନିକ ମାନଙ୍କର କୋଉ ଔକାତରେ ବର୍ତ୍ତମାନ ରହିଛି, ଏ କଥାକୁ ସେମାନେ ପ୍ରଦର୍ଶନ କଲେ। ତେବେ ବର୍ତ୍ତମାନ ଯୋଉ ସାହସ ସେ ପାଉଛି, ଏ ସାହସ ପାଉଛି କୋଉଠୁ? କେବଳ ମାତ୍ର ଡୋନାଲ୍ଡ ଟ୍ରମ୍ପ, କାରଣ ଏଇଟା ଗୋଟେ ପ୍ରି ପ୍ଲାନ୍ ୱାର। ଆପଣ ଦେଖନ୍ତୁ, ଯେତେବେଳେ ଆଫଗାନିସ୍ତାନ ଉପରେ ଆଟାକ୍ କରିଛି, ସେପଟେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯାଇ ଗାଜାରେ ପିସ୍ ପ୍ଲାନ୍ ପାଇଁ ଯେତେବେଳେ ନୋବେଲ ପ୍ରାଇଜ ପାଇଁ ସେ ଅପିଲ କରିଥିଲା ମୁନିର, ତାପରେ ଏବେ ଶାହବାଜ ଶରୀଫ କହୁଛନ୍ତି the peace president is Donald Trump। ଏପଟେ ଖ୍ୱାଜା ଆସିଫ ତାଙ୍କର ରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଭାରତ ପ୍ରକ୍ସି କରୁଛି ଆଫଗାନିସ୍ତାନ ଯୁଦ୍ଧରେ, ଏହା ହଉଛି ଦିଲ୍ଲୀରୁ ଯୁଦ୍ଧ କରାଯାଉଛି। ଏ କଥାକୁ ନେଇ ବେକାର ଭ୍ରମାତ୍ମକ କଥା କହିବାର ଅର୍ଥ ସେମାନେ ଆଉ ଥରେ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ ଆସି ଏଠାରେ ମିଡିଏସନ କରନ୍ତୁ, ଯୋଉ 48 ଆୱାର ସିଜ ଫାୟାର ହେଇଛି, ଯେ ବାସ୍ତବିକ ଟ୍ରମ୍ପ ଏହା କଲେ। କାରଣ ଶାହବାଜ ଶରୀଫ ବର୍ତ୍ତମାନ ବି କହୁଛନ୍ତି ଯେ ସେକେଣ୍ଡ ଟାଇମ ଆମେ ଆଉ ଥରେ ଅପିଲ କରିବୁ ବା ନମିନେସନ କରିବୁ ଏଇ ପିସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ, ଆଉ ଥରେ ନୋବେଲ ପାଇଁ ଆମେ ଅପିଲ କରିବୁ। ତେଣୁ ୟାର ଅର୍ଥ ଚାପଲୁସି ବା ଚାଟୁକାରିତାର ଚରମ ସୀମାରେ ପହଞ୍ଚି ସେମାନେ ବର୍ତ୍ତମାନ ଯେପରି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଛତ୍ରଛାୟା ତଳେ ଅଛନ୍ତି, ୟା ଦ୍ୱାରା କଣ ହେଲା, ଚାଇନା ବର୍ତ୍ତମାନ ଆଫଗାନକୁ ସପୋର୍ଟ କଲା। ଚାଇନା ବର୍ତ୍ତମାନ ସିଧାସଳଖ ସମ୍ପର୍କ କାଟିଲା ପାକିସ୍ତାନ ସହିତ। ଏବଂ ବର୍ତ୍ତମାନ ଯୋଉ ୱାର ଫ୍ରଣ୍ଟ ଆମେ କହୁଛୁ ଯଦି ଭୟଙ୍କର ହୁଏ, ଏପଟେ ଚାଇନା ଏପଟେ ଆମେରିକା ଦୁଇ ପଟରେ ବର୍ତ୍ତମାନ ରେଡି। ତେଣୁ ଏଠି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଆସିବେ ଏବଂ ସିଜ୍ ଫାୟାର ପାଇଁ ଯୋଉ ଅପିଲ ସେ କରୁଛି, ଯୋଉ ଗିଡଗିଡଉଛି ବର୍ତ୍ତମାନ ତାଙ୍କର ସୈନ୍ୟମାନଙ୍କର ଆମେ ଦେଖିଲୁ ସାମର୍ଥ୍ୟ। ନ୍ୟୁକ୍ଲିୟର କଣ୍ଟ୍ରି ହେଇପାରେ, ଗ୍ଲୋବରେ 12 ନମ୍ବରରେ ଥାଇପାରେ ତାଙ୍କର ମିଲିଟାରୀ, କିନ୍ତୁ ଆଫଗାନର ସୈନିକ ମାନଙ୍କର ଯୋଉ ଗରିଲା ୱାରର ଷ୍ଟାଇଲ, ଯୋଉ ଡେଡିକେଟେଡ ତାଙ୍କର ୱାର୍କ, ଏଥିରେ ବର୍ତ୍ତମାନ ଫିକା ପଡିଯାଇଛି ପାକିସ୍ତାନ ସୈନ୍ୟଙ୍କର ଯୁଦ୍ଧ ଶୈଳୀ ବା ତାଙ୍କର ଯୁଦ୍ଧ କରାମତି। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ଦୁଇ ଦୁଇ ଥର ଆଫଗାନ ଜିତିଛି ଏବଂ ସିଜ୍ ଫାୟାର ପାଇଁ ରିକ୍ୱେଷ୍ଟ କରିଛି ବର୍ତ୍ତମାନ ଆମେରିକା ପାଖରେ ପାକିସ୍ତାନ। ଏ 48 ଘଣ୍ଟା ପରେ ପୁଣି ଦେଖନ୍ତୁ ଗ୍ଲୋବରେ କୋଉ ଅବସ୍ଥା ହେବ ଏବଂ ୱାର ଫ୍ରଣ୍ଟ ପାଇଁ ଯୋଉ ଆମେ କହୁଛୁ ନୂଆ ୱାର ଫ୍ରଣ୍ଟ କଥା, ଏଇ ଡୁରାଣ୍ଡ ଲାଇନରୁ ହିଁ ନୂଆ ୱାର ଫ୍ରଣ୍ଟ ସୃଷ୍ଟି ହେବାର ସମ୍ଭାବନା କରାଯାଉଛି।
ପ୍ରଫେସର ବସା, କିନ୍ତୁ ସବୁଠୁ ବଡ଼ କଥା ଏହା ମଧ୍ୟ, ପାକିସ୍ତାନ ମିଛ ବୁଣିବାରେ ଖୁବ୍ ମାହିର। ବିଭିନ୍ନ ଜାଗାରେ କହି ବୁଲୁଛି ଯେ ଆଫଗାନିସ୍ତାନ ତରଫରୁ ହିଁ ସିଜ୍ ଫାୟାର ପାଇଁ ଅପିଲ କରାହେଇଥିଲା, ତାପରେ ଆମେ ସିଜ୍ ଫାୟାର ପାଇଁ ନିଷ୍ପତ୍ତି ନେଲୁ। ଏ ତ ପୁରା ମିଛ।
ଏ ତ ଡିଜିଏମଓ ଯେତେବେଳେ ପାକିସ୍ତାନ ଫୋନ କରିଥିଲେ ଅପରେସନ ସିନ୍ଦୁର ବେଳେ, ସେ କଥାକୁ ତ ମାନି ନଥିଲେ। ସେତେବେଳେ ତ ଡୋନାଲ୍ଡ ଟ୍ରମ୍ପ ଅପରେସନ ସିନ୍ଦୁରର ସଫଳତାକୁ ଶ୍ରେୟ ଦିଆଗଲା ପାକିସ୍ତାନ ଦ୍ୱାରା ଏବଂ ସେମାନେ କହିଲେ ଡିଜିଏମଓ ଇଣ୍ଡିଆ ପ୍ରଥମେ ଫୋନ କରିଥିଲା। ତ ମିଛ କହିବାର ତ ତାଙ୍କର ପ୍ରତ୍ୟେକ ଜାଗାରେ ପ୍ରମାଣ ରହିଛି। ଏବଂ ବର୍ତ୍ତମାନ ମଧ୍ୟ ଯୋଉ କଥା କହୁଛନ୍ତି ଖ୍ୱାଜା ଆସିଫ ଯେ ଭାରତରୁ ହିଁ ଯୁଦ୍ଧକୁ ବର୍ତ୍ତମାନ ପ୍ରକ୍ସି ଭାବରେ ଆଫଗାନରେ ଲଢାଯାଉଛି, ଗୋଟେ ମିଛ କଥା। କୌଣସି ପ୍ରମାଣ ସେଥିରେ ନାହିଁ, ନା ତାଙ୍କର କୌଣସି ପ୍ରକାରର ଭିଡିଓ ବାର୍ତ୍ତା ଅଛି, ନା ତାଙ୍କର କୌଣସି ପ୍ରୁଫ ଅଛି ସୈନ୍ୟ ଜିତିବାର। ବରଂ ସେମାନେ ହ୍ୱାଇଟ ଫ୍ଲାଗ ଦେଖାଉଛନ୍ତି, ଅର୍ଥାତ ଆମେ ହାରି ଯାଇଛୁ, ବର୍ତ୍ତମାନ ସିଜ୍ ଫାୟାର ଦରକାର ଅଛି ବୋଲି 48 ଆୱାର୍ସର।
ପ୍ରଫେସର ବସା, ଦକ୍ଷିଣ ଏସିଆରେ ଡୋନାଲ୍ଡ ଟ୍ରମ୍ପ ରାଜ କରିବାକୁ ଚାହୁଁଛନ୍ତି, ତାଙ୍କର ମନମାନି ଦକ୍ଷିଣ ଏସିଆରେ ଚାଲୁ ବୋଲି ସେ ଚାହୁଁଛନ୍ତି। କିନ୍ତୁ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଏ ସ୍ଥିତି, ଇଏ ଭାରତ ପାଇଁ କୂଟନୈତିକ ସ୍ତରରେ କେତେ ବଡ଼ ଉପଲବ୍ଧି?
ବର୍ତ୍ତମାନ ଯେମିତି ବାଇଲେଟରାଲ ଡିଲ୍ ହେଲା, ଆମେ ଦେଖିଲୁ ଅମୀର ଖାନ ଯେତେବେଳେ ଆସିଥିଲେ ମୁସ୍ତକି, ଆପଣଙ୍କର ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ, ଏବଂ ଭାରତର ଯୋଉ ଗସ୍ତରେ ଥିଲେ, ଯୋଉ ଯୋଉ ବାର୍ତ୍ତା ଉପରେ ଗୁରୁତ୍ୱାରୋପ କଲେ ଏବଂ ଯୋଉ କଥା ସେଠାରୁ ପାକିସ୍ତାନକୁ ଲେସନ ମଧ୍ୟ ଦେଲେ ଯେ ବର୍ତ୍ତମାନ ଯେମିତି ଆମେ କହୁଛୁ ବାୟୁ ସେବା କଥା କହୁଛୁ, ଆମେ ଭିସା କଥା କହୁଛୁ ବା ଯୋଉ ପ୍ରକାର ଖନନ ପାଇଁ ପରମିଶନ ଦେଲା ସେ ଭାରତକୁ, ଏଇ ସବୁ କଥାରେ ବର୍ତ୍ତମାନ ଦ୍ୱିପାକ୍ଷିକ ସମ୍ପର୍କ ସୁଧାର ଆସିଲା। ଏବଂ କୂଟନୀତିର ବିଜୟ ଏଇ ପାଇଁ ହେଲା ଯେ ପାକିସ୍ତାନ ବର୍ତ୍ତମାନ ରସାତଳକୁ ଯିବାର ନୂଆ ନୂଆ ବାଟ ଆହୁରି ଖୋଲି ଦଉଛି। ଏପଟେ ଦେଖନ୍ତୁ, ଚାବାହାର ପରେ ବର୍ତ୍ତମାନ ସେ ପସନି ଏୟାରପୋର୍ଟରେ, ପସନି ବନ୍ଦରରେ ବର୍ତ୍ତମାନ ଆମେରିକାକୁ ସେ ଜାଗା ବିକ୍ରି କରିବ ଏବଂ ସେଠାରେ ସେ ରେୟାର ଆର୍ଥ ମିନେରାଲକୁ ଆପଣଙ୍କ ବେଲୁଚିସ୍ତାନରୁ ବିକ୍ରି କରିବ। ଏ ହଉଛି ତାର ପ୍ରଥମ ମୁଦ୍ଦା। କାରଣ ସେପଟେ ସିପିଇସି ଯେତେବେଳେ ଦେଖିଲା ଚାଇନା ତରଫରୁ ସକ୍ସେସ ହେଇପାରିଲା ନାହିଁ, ବର୍ତ୍ତମାନ ସେ ଆମେରିକାର ସିଧାସଳଖ ଶରଣ
କିନ୍ତୁ ପ୍ରଫେସର ବସା, ନା ସାଉଦି ଆରବ ଆସିଲା, ନା ଚୀନ ଆସିଲା, ନା ଆମେରିକା ଆସିଲା, କେହି ବି ହସ୍ତକ୍ଷେପ କଲେ ନାହିଁ, କେହି ବି ମଝିରେ ପଡ଼ିଲେ ନାହିଁ ଯେ ପାକିସ୍ତାନ ସହିତ ଆମେ ଅଛୁ, ପାକିସ୍ତାନ ସହିତ ଯିଏ ବି ଦୁଶ୍ମନୀ କରିବ ଆମେ ତା ସହିତ ଦୁଶ୍ମନୀ କରିବୁ। କେହି ବି ଆଗକୁ ଆସିଲେ ନାହିଁ। ଇଏ ପାକିସ୍ତାନ ପାଇଁ ଗୋଟେ ବଡ଼ ଝଟକା ନୁହେଁ?
ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଗୋଟେ ଡିଲ୍ ହେଇଥିଲା, ଯେତେବେଳେ ଶହବାଜ ଶରୀଫ ସାଉଦି ଆରବରେ ବସିଥିଲେ ଏବଂ ସେ ଡିଲ୍ରେ କୁହାଗଲା ସାଉଦି ଆରବକୁ ଯଦି ଆଟାକ୍ ହୁଏ ପାକିସ୍ତାନକୁ ବୁଝାଯିବ, ପାକିସ୍ତାନ ଆଟାକ୍ ହେଲେ ସାଉଦି ଆରବକୁ ବୁଝାଯିବ। କିନ୍ତୁ ପାକିସ୍ତାନରେ ଆଟାକ୍ ହେଲା, ସାଉଦି ଆରବ କଣ କଲା? 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ପୁରା ସାଇଲେଣ୍ଟ ରହିଲା। ଗୋଟିଏ ମାତ୍ର ମତ ଦେଲା, ଯେମିତି କତାର କହିଲା ଯେ ଏଥିରେ ଶାନ୍ତି ଜରୁରୀ ଅଛି, ଦୁଇ ପକ୍ଷ ଶାନ୍ତ ରହିବା ପାଇଁ ଆମେ ଉପଦେଶ ବା ଅନୁରୋଧ କରୁଛୁ। କିନ୍ତୁ ନା ସେ ଆସି ଆମେରିକା ପାକିସ୍ତାନର ପକ୍ଷ ନେଇଥିଲା, ନା କୌଣସି ପ୍ରକାର ଡିପ୍ଲୟମେଣ୍ଟ କରିଥିଲା ହତିଆର ବା ମିଲିଟାରୀର। ତେଣୁ ଏଠି ବୁଝାଯାଉଛି what is Pakistan and ବର୍ତ୍ତମାନ କୋଉ କଣ୍ଡିସନକୁ ସେ ଗଲାଣି। ତେବେ କେବଳ ମାତ୍ର ଭରସା ଡୋନାଲ୍ଡ ଟ୍ରମ୍ପ ଆଉ ଚାଟୁକାରିତାର ଚରମ ସୀମାରେ ପହଞ୍ଚିଥିଲା। ଶିଖର ବାର୍ତ୍ତାରେ ଆମେ ଦେଖିଥିଲୁ, ମିଶରରେ ମଧ୍ୟ ଦେଖିଥିଲୁ ଯେ peace president Donald Trump is the only president। ବିଗତ 15-20 ବର୍ଷରେ ଆମେରିକାରେ ଏମିତି କେହି ରାଷ୍ଟ୍ରପତି ନାହାନ୍ତି ପାକିସ୍ତାନ ମତରେ, ଯିଏକି ପିସ୍ ପାଇଁ ସମସ୍ତେ ଯୁଦ୍ଧ କରୁଥିଲେ, କେବଳ ଡୋନାଲ୍ଡ ଟ୍ରମ୍ପ ହିଁ ପିସ୍ କରୁଛନ୍ତି। ତେଣୁ ଏ କଥାରେ କୌଣସି ବାସ୍ତବତା ନାହିଁ। ଏ କଥା କେବଳ ନିଜେ ବଞ୍ଚିବା ପାଇଁ ବା ନିଜ ଦେଶକୁ ବିକ୍ରି କରିବା ପାଇଁ ଟ୍ରମ୍ପ ହାତରେ ଗୋଟେ ପ୍ରକାରର ଏଥିରେ ଚାପୁଲୁସି କରାଯାଉଛି, ଆଉ କିଛି ବି ନୁହଁ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।